ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ୮ କିଲୋମିଟର କାଦୁଅ ରାସ୍ତାରେ ଖଟିଆରେ ବୁହାହେଲେ ଦାଦନ ଶ୍ରମିକଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲା ଥୁଆମାଳରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ପାଡେପଦର ପଞ୍ଚାୟତର ଭାଟିଫାସ ଗାଁର ଶିବ ମାଝୀ ପରିବାରର ପୋଷଣ ପାଇଁ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଛନ୍ତି। ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆସିଥିଲା, ହେଲେ ଦୁରେଶପଦର ଗ୍ରାମ ନିକଟସ୍ଥ ଡୁମୁଣିନାଲା ପାଖରେ ଆଣ୍ଠୁଏ କାଦୁଅ ଯୋଗୁଁ ଆଉ ଆମ୍ବୁଲାନ୍ସଟି ଆଗକୁ ଯାଇପାରିନଥିଲା। ରାସ୍ତା ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ସେହିଠାରେ ଅଟକି ରହିଥିଲା। ଫଳରେ ଗାଁ ଲୋକେ, ପରିବାର ସଦସ୍ୟ ବାଧ୍ୟ ହୋଇ ରାତିସାରା ଶବକୁ ନାଳ ପାଖରେ ଜଗି ରହିଥିଲେ। ପରଦିନ ସକାଳେ ଡୁମୁଣିନାଲାରୁ ୮ କିଲୋମିଟର ପଚପଚ କାଦୁଅ ରାସ୍ତାରେ ଖଟିଆରେ ବୋହି ଶବକୁ ଗାଁକୁ ନିଆଯାଇଥିଲା। ରାସ୍ତାଘାଟ ଅଭାବ ଯୋଗୁଁ ଗ୍ରାମାଞ୍ଚଳ ଲୋକଙ୍କ ନିତ୍ୟଦିନିଆ ହିନସ୍ତା ଆଉ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ବୈମାତୃକ ମନୋଭାବକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚରମ ଅସନ୍ତୋଷ ପ୍ରକାଶ ପାଇଛି। ଶେଷରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ପୀଡ଼ିତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଶୋଚନୀୟ ରାସ୍ତା ଦେଖିବାକୁ ମିଳିଛି ଯେ ଶେଷରେ ୮ କିଲୋମିଟର ବୁହାହେଲା ଦାଦନଙ୍କ ମୃତଦେହ। ଅଧିକ ଆଲୋଚନା କରିବା, ସମୀକ୍ଷା ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ଗାଁକୁ ରାସ୍ତା ନାହିଁ, ଅନେକ ସମୟରେ ରୋଗୀ ହୁଅନ୍ତୁ ତାଙ୍କୁ ମଧ୍ୟ ଏମିତି ବୁହାଇକି ନିଆଯାଉଛି, କିନ୍ତୁ ଏଠି ଆଜି ଏଇ ଯେଉଁ ଘଟଣା ଯେ ମୃତଦେହ ଆସିଥିଲା ଦାଦନ ଶ୍ରମିକଙ୍କର, କିନ୍ତୁ ଗାଁକୁ ଆମ୍ବୁଲାନ୍ସ ପଶି ପାରିଲା ନାହିଁ, ଫଳରେ କାଦୁଅ ପଚପଚ ରାସ୍ତାରେ ତାଙ୍କୁ ୮ କିଲୋମିଟର ଖଟିଆରେ ବୋହିକି ମୃତଦେହକୁ ଅଣାଗଲା। ନିଶ୍ଚିତ ଭାବରେ ଇଏ ଗୋଟିଏ ଅଭାବନୀୟ ଘଟଣା।
ବିଜୟଲକ୍ଷ୍ମୀ, ଦେଖନ୍ତୁ କି ଥୁଆମୂଳ ରାମପୁର ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ପାହାଡ଼ ଭିତରେ ଯୋଉ ରାସ୍ତା ଗୁଡାକ ରହିଛି ସେଇଟା ବହୁତ ଦୟନୀୟ ଅବସ୍ଥାରେ ସେ ରାସ୍ତା ଗୁଡାକ ଅଛି। କାଦୁଅ ପଚ ପଚ ରାସ୍ତା ଏବଂ ସବୁ ରାସ୍ତାକୁ ମାନେ ଯୋଉ ବିକାଶ ଏବେ ଯାଏଁ ସବୁ ଗାଁକୁ ମଧ୍ୟ ପହଞ୍ଚି ପାରିନାହିଁ। ପ୍ରତି ବର୍ଷ ବ୍ଲକକୁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ମାନେ ବିକାଶମୂଳକ କାର୍ଯ୍ୟ ହଉନଥିବା ଅଞ୍ଚଳ ଲୋକେ ଯୋଉ ଅଭିଯୋଗ କରୁଛନ୍ତି, ଯାହା ଫଳରେ କି ଖାଲି ରୋଗୀ ନୁହେଁ, ଯୋଉ ଶବ ବି ଏଭଳି ଭାବରେ ୮ କିଲୋମିଟର ଯୋଉ କାଦୁଅ ପଚ ପଚ ରାସ୍ତାରେ ଯାଇଛି ଗାଁକୁ, ସେଇଟା ଏକ ନିନ୍ଦନୀୟ ଘଟଣା। ଯଦି ଆମେ କହିବା, ଏ ଘଟଣାଟି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ପାଡେପଦର ପଞ୍ଚାୟତ ଯୋଉ ରହିଛି ତାର ଭାଟିପାସ ଗାଁରେ ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି। ଏ ଯୋଉ ସେଇ ଗାଁର ଯୋଉ ଶିବ ମାଝୀ ତାଙ୍କ ପରିବାରକୁ ପୋଷିବା ପାଇଁ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇଥିଲେ, ହେଲେ କୌଣସି କାରଣବଶତଃ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ତାଙ୍କ ଶବକୁ ଯୋଉ ଆମ୍ବୁଲାନ୍ସ ଆଣୁଥିଲା ସେ ଅଧା ବାଟରେ ରହିଯାଇଥିଲା ଏବଂ ତାଙ୍କ ଗାଁ ଲୋକେ ଯୋଉ ୮ କିଲୋମିଟର ରାସ୍ତାକୁ ଯୋଉ କାଦୁଅ ପଚ ପଚ ରାସ୍ତାକୁ ଯାଇଥିଲେ ଏବଂ ତାଙ୍କ ଶବକୁ ତାଙ୍କ ଗାଁକୁ ନେଇକି ଯୋଉ ଗାଁର ମଶାଣି ରହିଛି ସେଇଠି ତାଙ୍କର ଶବ ଦାହ କରିଥିଲେ। ଯଦି ଏଇ ଘଟଣାକୁ ଦେଖିବା କି ଏଇଟା ଏକ ବଡ ଘଟଣା, ଖାଲି ଗୋଟେ ଶବ ନୁହେଁ, ଏମିତି ଯୋଉ ଖଟିଆରେ ଯୋଉ ଗର୍ଭବତୀ ମାନେ ବି ବୋହି କି
ନିହାତି ଅଧିକାଂଶ ସମୟରେ ଆମେ ମଧ୍ୟ ଦେଖୁଛୁ ଯେ ଏଇ ଘଟଣା ସାମ୍ନାକୁ ଆସୁଛି। ସମୀକ୍ଷା, ଯଦି କୋଟି କୋଟି ଟଙ୍କା ଆସୁଛି ତାହେଲେ ସେ ଟଙ୍କା ଯାଉଛି କୁଆଡ଼େ? ଆଉ ବାସ୍ତବ ଚିତ୍ର ହେଉଛି ଏମିତି ଯେ ଗାଁକୁ ଆମ୍ବୁଲାନ୍ସ ପଶିପାରୁନି, ଗାଁକୁ ଯିବାକୁ ହେଲେ ଏଇ ରାସ୍ତା ଦେଇ ଲୋକମାନେ ଯା ଆସ କରୁଛନ୍ତି।
ଦେଖନ୍ତୁ, ଏ ଗୋଟିଏ ରାସ୍ତା ନୁହେଁ, ଏଭଳି ଥୁଆମୂଳ ରାମପୁର ବ୍ଲକର ଅନେକ ରାସ୍ତା ଏଭଳି ଅବସ୍ଥାରେ ଅଛି। ହେଲେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ନିଘା ଏଥିପ୍ରତି ନାହିଁ ବୋଧେ, ଯାହା ଫଳରେ ଯୋଉ ନିରୀହ ଆଦିବାସୀ ମାନଙ୍କୁ ଏଭଳି ଭାବରେ ହଇରାଣ ହରକତ ହେବାକୁ ପଡୁଛି। କାହିଁକି ନା ପ୍ରତିବର୍ଷ ତାଙ୍କୁ ସେମାନେ ବି ଟ୍ୟାକ୍ସ ବାନ୍ଧୁଛନ୍ତି ଏବଂ ସେ ତାଙ୍କ ପଇସା ରେ ସେମାନଙ୍କୁ ଯୋଉ ଫଣ୍ଡ ଗୁଡାକ ବି ଆସୁଛି ଏବଂ MGNREGS କାମ ପୂର୍ବରୁ ଥିଲା, ଏବେ VBG Ramji ବି ମଧ୍ୟ କାମ ଚାଲିଛି, ହେଲେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କୌଣସି ଥୁଆମୂଳ ରାମପୁର ବ୍ଲକରେ ହେଉନାହିଁ, ଯାହାକି ମାନେ ଯୋଉ ମାନେ ତଦନ୍ତ ସାପେକ୍ଷ। ଯୋଉ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ଦେଇ ଯଦି ସଠିକ ଭାବରେ ଏହାର ତଦନ୍ତ ନ କଲେ ଆଗାମୀ ଦିନରେ ଏଭଳି ଅନେକ ଚିତ୍ର ଦେଖିବାକୁ ମିଳିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଆମେ ଯେଉଁ ଦୃଶ୍ୟ ଦେଖୁଛୁ ବର୍ତ୍ତମାନ ସମୟରେ, ଜୟପାଟଣାର ଏ ଚିତ୍ର ଆସୁଛି ବର୍ତ୍ତମାନ ସମୟରେ, ତ କହିପାରିବା ଆମେ ବିକାଶ ଏଠି ବାଟବଣା ହେଇଛି, ଯୋଜନା ଅଛି ଲୋକଙ୍କ ପାଇଁ, ଲୋକ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ସେମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ଆଉ ଆଜି ସିନା ଗୋଟେ ଶବ ଆସିଲା ବୋଲି ଏ ଘଟଣା ସାମ୍ନାକୁ ଆସିଲା, ନହେଲେ ତ ହୁଏତ ଅନେକ ସମୟରେ ଆମେ ଲୋକମାନେ ଯେଉଁ ରୋଗୀମାନେ ରହିଛନ୍ତି ତାଙ୍କୁ ଯଦି ଡାକ୍ତରଖାନା ନେବାକୁ ପଡୁଛି ତ ଏଇଭଳି ଅବସ୍ଥାରେ ନେବାକୁ ପଡୁଥିବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, କିଛି ଦିନ ତଳେ ଏଇଟା ଗୋଟେ ଘଟଣା ନୁହେଁ, ଦୁଇ ତିନିଟି ଘଟଣା ହେଲାଣି। ଗୋଟେ ଜାଗାକୁ, ଗୋଟେ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା କିଛି ଦିନ ତଳେ, ଯାହା ଫଳରେ ସେ ଗର୍ଭବତୀଟା ସେଇଠି ଶିଶୁପୁତ୍ରକୁ ଜନ୍ମ ଦେଇ ସେ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ କିଛି ଦିନ ତଳେ ଦୀର୍ଘ 2 କିଲୋମିଟର ଧରି ଖଟିଆରେ ବୋହିକି ନେବାକୁ ପଡିଥିଲା ଆମ୍ବୁଲାନ୍ସ ଯାଏ। ପୁଣି ସେ ଥୁଆମୂଳ ରାମପୁର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ସେ ସେଇଠି ଗୋଟେ ଶିଶୁପୁତ୍ର ଜନ୍ମ କରିଥିଲେ। ଏଭଳି ମାନେ ମାସକରେ ଦି ତିନିଟା ଘଟଣା ହଉଛି, ମାନେ ଆପଣ ଭାବି ପାରୁଥିବେ କି ଏଠାରେ ରାସ୍ତାର ଅବସ୍ଥା କିଭଳି ହେଇଯିବ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ବାସ୍ତବ ଚିତ୍ର ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ, ଇଏ ଜୟପାଟଣାରୁ ଚିତ୍ର ଆସିଛି। ୮ କିଲୋମିଟରରେ ଖଟିଆରେ ବୁହାହେଲା ମୃତଦେହ, କାରଣ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। କାଦୁଅ ପଚପଚ ରାସ୍ତାରେ ଗାଁ ଲୋକମାନେ ଏଇଭଳି ଭାବରେ କାନ୍ଧରେ ବା ଖଟିଆରେ ବୋହିକି ମୃତଦେହକୁ ଆଣିଥିଲେ। ଥୁଆମୂଳରୁ ଆସିଛି ଏଭଳି ଗୋଟିଏ ଅଭାବନୀୟ ଚିତ୍ର ଏବଂ ବିକାଶ କେମିତି ବାଟବଣା ହେଉଛି ଇଏ ଚିତ୍ର ତାହା ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ତମାମ ସୂଚନା ପାଇଁ।